ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ କରୁଛି ଓଡ଼ିଆ ଟେକବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ ହଉ କି ଡିଲିଟ୍ କେମିତି କରିବେ, ସେ ବିଷୟରେ କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଗୁଗୁଲ କ୍ରୋମ୍ ହଉ କି କେଉଁ ବି ବ୍ରାଉଜର ଓପନ୍ କରିବେ। ବ୍ରାଉଜରରେ ତାପରେ ସର୍ଚ୍ଚ କରିବେ ଇନଷ୍ଟା ଲଗଇନ୍। ତାପରେ ଫାଷ୍ଟ ଯେଉଁ ଅପସନ୍ ଆସୁଥିବ ଲଗଇନ୍ ଇନଷ୍ଟାଗ୍ରାମ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ପେଜ୍ ଶୋ ହେବ। ତାପରେ ଆପଣ ସେଠି ନିଜର ମୋବାଇଲ ନମ୍ବର ହଉ କି ନିଜର ଇମେଲ୍ ID ହଉ କି ନିଜର ୟୁଜର ନେମ୍ ଦେବେ ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣ ଫେସବୁକ୍ ଥ୍ରୋରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣ ଫେସବୁକ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ସବୁ ଜିନିଷ ଦେଲା ପରେ ଆପଣ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। Not now ଅପସନ୍କୁ ଚୁଜ୍ କରିବେ, ଆପଣଙ୍କର ଆକାଉଣ୍ଟ ଓପନ୍ ହେବ। ତଳେ ଆପଣ ଏହି ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଓପନ୍ ହେବ। ତାପରେ ଆପଣ ଉପର ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ସେଟିଂ ଚିହ୍ନ ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଏଡିଟ୍ ପ୍ରୋଫାଇଲ୍ ଯେଉଁ ଅପସନ୍ ଆସୁଛି, ସେଠି କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଯିବେ। ତାପରେ ଆପଣ ଦେଖିବେ ଏଠି ଗୋଟେ ଅପସନ୍ ଆସୁଛି ଟେମ୍ପୋରାରୀ ଡିସେବଲ୍ ମାଇ ଆକାଉଣ୍ଟ। ତ ଏହି ଜାଗାରେ ଆପଣ କ୍ଲିକ୍ କରିବେ। ତ ଟେମ୍ପୋରାରୀ ଡିସେବଲ୍ କଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି। ଯେତେବେଳେ ବି ଆପଣ ନିଜର ଆକାଉଣ୍ଟକୁ ଟେମ୍ପୋରାରୀ ଡିସେବଲ୍ କରୁଛନ୍ତି, ଆପଣଙ୍କ ୟୁଜର ନେମ୍କୁ ନୋଟ୍ କରିଦେଇଥାନ୍ତୁ, କାରଣ ବେଳେବେଳେ ପ୍ରୋବ୍ଲେମ୍ କ'ଣ ହେଇଥାଏ, ଆପଣଙ୍କ ଫେସବୁକ୍ ଦ୍ୱାରା ଲଗ୍ଇନ୍ ହେଇପାରିନଥାଏ। ତ ସେଇଥିପାଇଁ ଆପଣ ୟୁଜର ନେମ୍ଟା ନୋଟ୍ କରିଦେଇଥିବେ ଓ ପାସୱାର୍ଡ଼ ଆପଣଙ୍କର ମନେ ରଖିଥିବେ। ତାପରେ ଯେତେବେଳେ ଆପଣ ଟେମ୍ପୋରାରୀ ଡିସେବଲ୍ ମାଇ ଆକାଉଣ୍ଟରେ କ୍ଲିକ୍ କରିବେ, ଏଇ ଟାଇପ୍ର ପେଜ୍ ଓପନ୍ ହେବ। ତାପରେ ଆପଣ ତଳକୁ ଯାଇକି ଆପଣ କାହିଁକି ଡିସେବଲ୍ କରିବାକୁ ଚାହୁଁଛନ୍ତି, ସେଇ ଅପସନ୍ଟା ଚୁଜ୍ କରିବେ। ତାପରେ ଆପଣ ନିଜର ପାସୱାର୍ଡ଼ ଦେବେ। ତାପରେ ଆପଣ ଟେମ୍ପୋରାରୀ ଡିସେବଲ୍ ମାଇ ଆକାଉଣ୍ଟ ଅପସନ୍ରେ ଚୁଜ୍ କରିବେ ଓ ତାପରେ ୟେସ୍ ଅପସନ୍ ଚୁଜ୍ କରିବେ। ତାପରେ ଆପଣଙ୍କ ଆକାଉଣ୍ଟ ଟେମ୍ପୋରାରୀ ଡିସେବଲ୍ ହେଇଯିବ। ମାନେ ଯେଉଁ ଫେସବୁକ୍ରେ ଯେଉଁ ଫିଚର୍ସ ଥାଏ, ଆପଣ ଆପଣଙ୍କ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିବେ, ଯାହା ଇନଷ୍ଟାଗ୍ରାମରେ ଆପଣଙ୍କ ଆକାଉଣ୍ଟକୁ ଟେମ୍ପୋରାରୀ ଡିସେବଲ୍ କରିବା ସେ। ତ ଯଦି ଥରେ ଆପଣ ଆପଣଙ୍କ ଆକାଉଣ୍ଟକୁ ଡିସେବଲ୍ କରିଛନ୍ତି, ତାହେଲେ ସେ ଆକାଉଣ୍ଟକୁ ପୁଣି ଥରେ କେମିତି ଏନେବଲ୍ କରିବେ? ତ ସେଇଥିପାଇଁ ଆପଣଙ୍କୁ ସିମ୍ପଲି ଲଗ୍ଇନ୍ କରିବାର ଅଛି। ଯେମିତି ଆପଣ ଆଗରୁ ଇନଷ୍ଟାରେ ଲଗ୍ଇନ୍ କରୁଥିଲେ, ସେମିତି ଲଗ୍ଇନ୍ କରିବେ। ତ ଥରେ ଆପଣ ଟେମ୍ପୋରାରୀ ଡିସେବଲ୍ କରିଛନ୍ତି ଓ ତାପରେ ଆପଣ ଆକାଉଣ୍ଟକୁ ଓପନ୍ କରୁଛନ୍ତି ଲଗ୍ଇନ୍ କରିକି, ତାହେଲେ ଲଗ୍ଇନ୍ କରିବାର 14 ଦିନ ଭିତରେ ଆପଣ ଆଉ ଆପଣଙ୍କ ଆକାଉଣ୍ଟକୁ ଟେମ୍ପୋରାରୀ ଡିସେବଲ୍ କରିପାରିବେ ନାହିଁ। ଏଇ ଜିନିଷଟି ଟିକେ ମନେ ରଖିଥିବେ। ତାପରେ ଆମେ ସେକେଣ୍ଡ ଜିନିଷକୁ ଆସିବା, ଆପଣ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବେ। ତ ଡିଲିଟ୍ କରିବା ପାଇଁ ଆପଣ ସେମିତି ଲଗ୍ଇନ୍ କରିବାର ଅଛି। ତଳେ ଏହି ଜାଗାରେ କ୍ଲିକ୍ କରିବେ। ଏହି ଜାଗାରେ କ୍ଲିକ୍ କଲା ପରେ ଆପଣ ଉପରେ ଥିବା ସେଟିଂ ଅପସନରେ କ୍ଲିକ୍ କରିବେ। ତାପରେ ତଳକୁ ତଳକୁ ଯିବେ। ତାପରେ ଲେଖା ହେଇଛି ହେଲ୍ପ ସେଣ୍ଟର, ହେଲ୍ପ ସେଣ୍ଟରରେ କ୍ଲିକ୍ କରିବେ। ହେଲ୍ପ ସେଣ୍ଟରରେ କ୍ଲିକ୍ କଲା ପରେ ଏଠି how to help ଜାଗାରେ ସର୍ଚ୍ଚ ମାରିବେ ଡିଲିଟ୍। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଆସୁଛି "How do I delete my Instagram account?" ତାପରେ ଆପଣ ଏଇଠି ତଳକୁ ଯିବେ। ତାପରେ ଗୋଟେ ଅପସନ୍ ଆସୁଛି ଡିଲିଟ୍ your Instagram account, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜକୁ ଆପଣଙ୍କୁ ରିଡାଇରେକ୍ଟ କରିଦେବ ଇନଷ୍ଟାଗ୍ରାମ। ତାପରେ ଆପଣ କ'ଣ କରିବେ? ତଳେ ନିଜର ପାସୱାର୍ଡ଼ ଦେବେ। ତାପରେ ଆଉ ଟିକେ ତଳକୁ ଯିବେ, ଆପଣ ଏଠି ଲେଖା ହେଇଥିବ "Permanently delete my account" option ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଓକେ ଅପସନରେ କ୍ଲିକ୍ କରିବାର ଅଛି ଓ ତାପରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଯିବ। ଏହି ଭାବରେ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ ହଉ କି ଡିଲିଟ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣଙ୍କର ଟେକ୍ନୋଲୋଜି ରିଲେଟେଡ୍ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।